ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଟାକ୍ ମୁଭିର ଟ୍ରେଲର ରିଲିଜ୍ ହେଇସାରିଛି, ତା ଉପରେ ଆଜି ଆମେ ରିଆକ୍ସନ୍ କରିବା ଏବଂ ଶେଷରେ ଗୋଟେ ଅନେଷ୍ଟ ରିଭ୍ୟୁ ଦେବା। ସେଥିରେ ଆକ୍ଟିଂ କରିଛନ୍ତି ଜନ୍ ଆବ୍ରାହମ୍, ରକୁଲ ପ୍ରୀତି ସିଂ, ଜାକ୍ଲିନ୍ ଫର୍ଣ୍ଣାଣ୍ଡେ, ଏସବୁ ମେନ୍ ମେନ୍ ଲିଡ୍ ଆକ୍ଟର୍ସ ମାନେ, ଆକ୍ଟରମାନେ ଆକ୍ଟିଂ କରିଛନ୍ତି। ତ ଆସନ୍ତୁ ଟ୍ରେଲରଟା ଦେଖିବା ମିଶିକି ଏବଂ କ'ଣ ଲାଗୁଛି ଆପଣଙ୍କୁ ମୁଁ ଜଣେଇବି, ଆପଣମାନେ ମଧ୍ୟ ମତାମତ ଦେବେ ମୋତେ। ଆସନ୍ତୁ।
हमारी जिंदगी के दो दिन बहुत खास होते हैं। पहला, जिस दिन हमने जन्म लिया, और दूसरा, जिस दिन हम जान जाए कि हमने जन्म क्यों लिया।
Are you ready for this?
3, 2, 1.
Yeah. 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 Yeah.
Arjun, मुझे पता है तुम क्या सोच रहे हो।
तुम फिर से ऑर्डर्स फॉलो नहीं करोगे?
Exactly.
Arjun, don't go.
Activating Super Combat Combo 2.
Ladies and gentlemen, it's showtime.
Mission रोकना पड़ेगा, अदरवाइज वो मर सकता है।
तुम लोगों को ये बचाएगा ना?
Body resistance going down.
Hindustan का हीरो।
ତ ଟ୍ରେଲରଟା ତ ଆମେ ଦେଖି ସାରିଲେଣି। ଟ୍ରେଲରଟା ଏତେ ଜବରଦସ୍ତ ହେଇଛି, ପୁରା ହଲିଉଡ଼ ଲେଭେଲର ଟ୍ରେଲରଟା ମୋତେ ଲାଗୁଛି। ଆଉ ଟିଜର ବି ଦେଖିଥିଲି ମୁଁ, ଟିଜରରେ ବି ହଲିଉଡ଼ ଲେଭେଲର ଟିଜର ମୋତେ ଲାଗିଥିଲା। ଏବେ ଏକ୍ସପେକ୍ଟେସନ୍ ଲେଭେଲ୍ ଆହୁରି ବଢ଼ିଯାଇଥିଲା, ଟ୍ରେଲର ସେଇଟାକୁ ପ୍ରୁଭ୍ ବି କରିଦେଇଛି। ଆଉ ତ ଏଥିରେ ଆକ୍ସନ୍ ସିନ୍ ପୁରା ଭରପୁର ହେଇକି ଅଛି। ଆଉ ତା ସହିତ ଷ୍ଟୋରି ବେଶୀ ରିଭିଲ୍ କରିନି, ବହୁତ ବଢ଼ିଆ ହେଇଛି ଯେ ଷ୍ଟୋରି ବେଶୀ ରିଭିଲ୍ କରିନି, କିନ୍ତୁ ତଥାପି ଯେତିକି ଜଣାପଡ଼ୁଛି ଯେ ଜନ୍ ଆବ୍ରାହମ୍ ଜଣେ ସୁପର ସୋଲଜରର କ୍ୟାରେକ୍ଟର ପ୍ଲେ କରୁଛନ୍ତି। କୌଣସି କାରଣରୁ ତାଙ୍କର ଡେଥ୍ ହେବାକୁ ଯାଉଛି କି କିଛି ବି, ତ ସିଏ ତାଙ୍କ ଦେହରେ କିଛି ଗୋଟେ ସୁପର ପାୱାର ଖଞ୍ଜା ଯାଉଛି, ଯାହାଫଳରେ ସେ ସମସ୍ତଙ୍କୁ ମାରିପାରୁଛନ୍ତି, ଏକୁଟିଆ ହେଲିକପ୍ଟରକୁ ଉଠେଇ ପାରୁଛନ୍ତି। ଏବଂ ସେ ଗୋଟେ ସିନ୍ରେ ମଧ୍ୟ ତାଙ୍କ ମାଆଙ୍କ ସହିତ ରହି, ମାନେ ମାଆଙ୍କ ସହିତ ମାଆଙ୍କୁ କୋଳରେ ଧରିକି କାନ୍ଦୁଛନ୍ତି। ସେ ତ ଆଉ ଛୋଟ ପିଲା ନୁହନ୍ତି ନା ଯେ କିଛି ଜିନିଷ ପାଇଁ କାନ୍ଦୁଥିବେ। ନିଶ୍ଚିନ୍ତ ଲାଗୁଛି ଯେ ଜାକ୍ଲିନ୍ ଫର୍ଣ୍ଣାଣ୍ଡେକୁ ସେ ବହୁତ ଭଲ ପାଉଛନ୍ତି। ଜାକ୍ଲିନ୍ ଫର୍ଣ୍ଣାଣ୍ଡେ ମରିଯାଇଛନ୍ତି, ସେ ଡେଥ୍ କରିଯାଇଛନ୍ତି ମୁଭିରେ, ତ ସେଥିପାଇଁ ସେ କାନ୍ଦୁଛନ୍ତି। ଜାକ୍ଲିନ୍ ଫାର୍ଷ୍ଟ ସିନ୍ରେ ଯେତେବେଳେ ଜାକ୍ଲିନ୍ ଫର୍ଣ୍ଣାଣ୍ଡେ ଦୌଡ଼ୁଛନ୍ତି, ତ ତାଙ୍କ ଫେସ୍ରୁ ଜଣାପଡ଼ୁଛି, ତାଙ୍କର ଡରିବାରୁ ଜଣାପଡ଼ୁଛି ଯେ ବୋଧହୁଏ ସେଇ ସମୟରେ ତାଙ୍କର ମେ ବି ଡେଥ୍ ହେବା ପାଇଁ ଯାଉଛି। ଆଉ ଜନ୍ ଆବ୍ରାହମ୍ ବି ଲାଗୁଛି ମରିବେନି ନିଶ୍ଚିନ୍ତ, ଫିଲ୍ମ ତାଙ୍କର ଡେଥ୍ ହେଉନି, କିନ୍ତୁ ଜାକ୍ଲିନ୍ ଫର୍ଣ୍ଣାଣ୍ଡଙ୍କର ଡେଥ୍ ହେଉଛି। ତ ଏଇ ମୁଭି ମୁଁ କାହିଁକି କହିଲି ହଲିଉଡ଼ ଲେଭେଲର ଲାଗୁଛି ବୋଲି, କାହିଁକିନା ଅଲଗା ବଲିଉଡ଼ ମୁଭିରେ ଷ୍ଟୋରି ଲେଭେଲ, ଷ୍ଟୋରି ତାର କନସେପ୍ଟ, ଆକ୍ସନ୍ ସିନ୍ ତ ଦେଖେଇ ଦିଅନ୍ତି, କିନ୍ତୁ ଷ୍ଟୋରି ଭିତରେ ସେତିକି ତାର ମଜବୁତ ନଥାଏ ବା ଷ୍ଟୋରି ଲାଇନ୍ ଉପରେ ସେତିକି ତାର ନଥାଏ, ଯେଉଁଥିପାଇଁ କି ଆମେ ଏତେ ସବୁ ଆକ୍ସନ୍ ସିନ୍ ପାଇଁ ଆମେ ତାକୁ ଭ୍ୟାଲୁ ନେଉନା, ଆମେ ତାକୁ କନସିଡର କରିପାରୁନା। କାହିଁକିନା ଏତେ ଆକ୍ସନ୍ ସିନ୍ ଦେଖାଉଛି ମାନେ ତା ଭିତରେ ଲଜିକ୍ ହିଁ ଆମେ ପାଉନା। କିନ୍ତୁ ଏଥିରେ ମାନେ ଲଜିକ୍ ଅଛି, ସେ ସୁପର ସୋଲଜର ପାୱାର ଅଛି, ତ ସେ ଯେମିତି ଆକ୍ସନ୍ ସିନ୍ କରନ୍ତୁ, ଯାହା ବି କରନ୍ତୁ, ସେଇଟା ଆମକୁ ମଜା ଲାଗିବ। ଆମେ ପ୍ରଶ୍ନ କରିବୁନି ଯେ ଏମିତି ସବୁ କାହିଁକି ହେଉଛି, କାହିଁକି ଏକୁଟିଆ ସେ 100 ଜଣଙ୍କୁ ମାରି ଦେଉଛନ୍ତି। ତ ଫିଲ୍ମଟା ହଲିଉଡ଼ ଲେଭେଲର ହେଇଛି। ଟିଜର ଟ୍ରେଲର ଦୁଇଟା ଯାକ ବହୁତ ବଢ଼ିଆ ଲାଗୁଛି। ଏପ୍ରିଲ 1ରେ ରିଲିଜ୍ ହେବା ପାଇଁ ଯାଉଛି। ତ ଦେଖିବା, ଆମେ ଏତେ ଏକ୍ସପେକ୍ଟେସନ୍ ରଖିଛେ, ସେ ଆଉ ଆମକୁ ଏପ୍ରିଲ ଫୁଲ୍ କରିଦେବେନି ତ? ଦେଖିବା ଫିଲ୍ମ ହଲ୍ରେ କ'ଣ ଲାଗୁଛି। ଯେତିକି ବି ଟ୍ରେଲର ଦେଖିଲେ ବହୁତ ବଢ଼ିଆ ଲାଗିଲା, ଆଉ ଆକ୍ସନ୍ ସିନ୍ ପୁରା ଭରପୁର ହେଇକି ଅଛି। ଯଦି ଆପଣ ଆକ୍ସନ୍ ସିନ୍ ମାନେ ଆକ୍ସନ୍ ଫିଲ୍ମ ଭଲ ପାଆନ୍ତି, ତାହେଲେ ଏଇଟା ନିଶ୍ଚୟ ଆପଣମାନଙ୍କ ପାଇଁ। ଆପଣ ନିଶ୍ଚୟ ଯାଆନ୍ତୁ ହଲ୍କୁ ଆଉ ହଲ୍ରେ ଭରପୁର ମଜା ନିଅନ୍ତୁ। ତ ଟ୍ରେଲରଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଜାଣିବି ଯେ ଆପଣମାନଙ୍କୁ ବି କେମିତି ଲାଗିଲା। ଆଉ ତ ମୋ ଫିଲିଙ୍ଗସ୍ ସହିତ ଆପଣଙ୍କ ଫିଲିଙ୍ଗସ୍ କେତେ ଦୂର ମ୍ୟାଚ୍ କରୁଛି, ଆପଣଙ୍କ ଚଏସ୍ ମୋ ଚଏସ୍, ଆଉ ତ ସେଇଟା ବି ଦେଖିଦେବା। ଟ୍ରେଲର ଯେତିକି ଭଲ ଲାଗୁଛି, ଆଶା କରୁଛି ମୁଁ ବି ସେତିକି ଭଲ ଲାଗିବ।
ଫିଲ୍ମ ହଲ୍ରେ ଦେଖିଲେ ଜଣାପଡ଼ିବ। ଏପ୍ରିଲ ମାସରେ ତ ରିଲିଜ୍ ହେଉଛି ଫାଷ୍ଟ ୱିକ୍ରେ। ଦେଖିବା ଆମେ ଯେତିକି ଏକ୍ସପେକ୍ଟ କରୁଛେ ସେତିକି ଦୂର ପର୍ଯ୍ୟନ୍ତ ଆମର ଏକ୍ସପେକ୍ଟେସନ୍ ଲେଭେଲକୁ ଟଚ୍ କରୁଛି କି ଆମକୁ ଏପ୍ରିଲ ଫୁଲ୍ ବନେଇ ଦିଆଯାଉଛି। ପୁଣି ମୁଁ ଆଉ ଥରେ ଆପଣମାନଙ୍କ ସହିତ ଆସିବି, ମୁଭି ଦେଖି ସାରିଲା ପରେ ଗୋଟେ ଅନେଷ୍ଟ ରିଭ୍ୟୁ ଦେବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଲାଇକ୍ ନିଶ୍ଚୟ କରିଦେବେ, କମେଣ୍ଟ ନିଶ୍ଚୟ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।